ଚାନ୍ଦା ନଦେବାରୁ ପୋଡ଼ିଦେଲେ ସାପ୍ତାହିକ ବଜାରର ବାଉଁଶ। ଗାଁ ଦୁର୍ବୃତ୍ତଙ୍କ ଦାଦାଗିରି। ଚାନ୍ଦା ଦିଅ ନହେଲେ ବଜାର ବସେଇ ଦେବୁନି। ଗାଁ ଯାତ୍ରା ଆୟୋଜନ କରିବା ପାଇଁ ଏମିତି ଭାବରେ ଛୋଟିଆ ବେପାରୀଙ୍କୁ ଡରାଉଛନ୍ତି କିଛି ବ୍ୟକ୍ତି। ଚାନ୍ଦା ନଦେବାରୁ ବଜାର ବନ୍ଦ କରିବାକୁ ଚକ୍ରାନ୍ତ କରି ଦୋକାନ କରିବା ପାଇଁ ଥିବା ବାଉଁଶଗୁଡ଼ିକୁ ପୋଡ଼ି ଜାଳି ଦେଇଥିବା ଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ ପାଙ୍କେଲବାହାଲ ଗାଁରେ। ସୂଚନା ଅନୁସାରେ ଏହି ଗାଁରେ ସପ୍ତାହର ପ୍ରତି ଶୁକ୍ରବାର ସାପ୍ତାହିକ ବଜାର ବସିଥାଏ। ଗତ କିଛି ଦିନ ଧରି ପଙ୍କେଲବାହାଲ ଗ୍ରାମରେ ଏକ ଯାତ୍ରା ଆୟୋଜନ ହେଉଛି। ତେବେ ଏହି ଯାତ୍ରା ପାଇଁ ବଜାରରୁ ଚାନ୍ଦା ମାଗିବାକୁ ଯାଇଥିଲେ କିଛି ବ୍ୟକ୍ତି। ଠିକ ଭାବରେ ବିକ୍ରିବଟା ହୋଇନଥିବାରୁ କିଛି ବେପାରୀ ତାଙ୍କୁ ଚାନ୍ଦା ଦେଇପାରିନଥିଲେ। ଏଥିରେ ଆକ୍ରୋଶମୂଳକ ଭାବେ ରଖି ବଜାରରେ ଲାଗିଥିବା ବାଉଁଶ ଗୁଡ଼ିକୁ କାଢି ପୋଡ଼ି ଦେଇଥିବା ଦେଖିବାକୁ ମିଳିଛି। ଏନେଇ ବଜାର କମିଟି ତରଫରୁ ପୁଇନ୍ତଳା ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ପ୍ରକାଶ ଯେ ଏହି ସାପ୍ତାହିକ ବଜାର ଉପରେ ସ୍ଥାନୀୟ 2ରୁ 3ଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି। ପ୍ରତି ଶୁକ୍ରବାର ଏହି ବଜାରକୁ ଆସି ସଉଦା କିଣାକିଣି କରନ୍ତି। କିନ୍ତୁ ଏଭଳି ଭାବରେ ବଜାର ବନ୍ଦ କରିବାକୁ ଚକ୍ରାନ୍ତ କରିବା ବେପାରୀମାନଙ୍କ ମନରେ ଅସନ୍ତୋଷ ସୃଷ୍ଟି କରିଛି। ଏମିତି ହେଲେ ଆଗାମୀ ଦିନରେ ବଜାରକୁ ବେପାରୀ ଆସିବା ବନ୍ଦ କରିଦେବେ ଓ ବଜାର ବନ୍ଦ ହେବ ବୋଲି ଆଶଙ୍କା ପ୍ରକାଶ ପାଉଛି। ସେହିଭଳି ବଜାରରେ କୌଣସି ପ୍ରକାର ସୁବିଧା କରାଯାଇନଥିବା ସେମାନେ ଅଭିଯୋଗ କରିଥିଲେ। ପିଇବା ପାଣି ପାଇଁ କୌଣସି ସୁବିଧା ନଥିବାରୁ ଲୋକଙ୍କୁ ଦହଗଞ୍ଜ ହେବାକୁ ପଡେ। ତେବେ ଏଭଳି କାମ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ପାଙ୍କେଲବାହାଲ ସାପ୍ତାହିକ ବଜାରରେ ସମସ୍ତ ପ୍ରକାର ସୁବିଧା ସୁଯୋଗ କରିବାକୁ ଲୋକେ ଦାବି କରିଛନ୍ତି।
ସୁରେଶ ବାଗ, ପାଙ୍କେଲବାହାଲି, ବହଲପଦର ପଞ୍ଚାୟତ, ପୁଇନ୍ତଳା ବ୍ଲକ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ସେଟା ତ ଆଜ୍ଞା ଥିଲା ଆମେ ସପ୍ତାହିକ ବଜାର ପାଙ୍କେଲବାହାଲି ଯେନ୍ଟା, ସେଟା ଆମେ ଅପସନ୍ରେ ନେଉଥିନୁ। ଆଉ ସେତି ଆମ ପାଙ୍କେଲ ବାହାରର ଯେନ୍, ହଁ, ପଞ୍ଚାୟତରୁ ଅପସନ୍ ନେଇଥିନୁ। ସେଟା ଆମର ପାଙ୍କେଲ ବାହାରର ଯେନ୍ କିଛି ଲୋକ ଅଛନ୍, ସେଥିରେ ଆମର ଗୋଟେ ଯାତ୍ରା ହେବାର ଥିଲା ପ୍ରୋଗ୍ରାମ୍। ସେ ଯାତ୍ରାକେ ବିରୋଧ ଇଟା କରିକିରି ବେପାରୀମାନଙ୍କର ଜବରଦସ୍ତ ଚାନ୍ଦା ଆଦାୟ କରବା ଲାଗି କଲେ। ବୋଲେ କିଛି ବେପାରୀ ଆମେ ତ ଏତେ ବେପାର କରବାନି, ଏତେ ଦେଇପାରିବୁନି ବୋଲି କହିଲେ। ଆଉ କେତେ ଲୋକମାନେ ଜବରଦସ୍ତ ଚାନ୍ଦାଟା ଆଦାୟ କଲେ। ସେ ଚାନ୍ଦାଟା ଆଦାୟ କରି ବେପାରୀମାନେ କିଛି ଅଶାନ୍ତି ରହିଲେ। ଗାଁରେ ସେ ଚାନ୍ଦା ମାଗୁବାଲେ ବି କିଛି ସେମାନେ ଦୁଶ୍ମନ ରହିଲେ, ବିରୋଧ। ସେଦିନ ସନ୍ଧ୍ୟାରେ ମିଟିଂ ହେଲା ଗାଁରେ। ମିଟିଂରେ ଟିକେ ଡିସ୍ପ୍ୟୁଟ୍ ଏଇଟା ବାହାରିବା, ରାତିରେ ଆସିକରି ବେପାରୀମାନଙ୍କର ସେ ବାଉଁଶ ଫାଉଁଶ ସବୁ ଘିଚିକରି ପୋଡ଼େଇ ଦେଇଛନ୍ ଆଜ୍ଞା। ବଜାର ତ ଆଜ୍ଞା ବହୁତ ଅସୁବିଧା ଅଛେ, ବେପାରୀମାନେ ବି ବହୁତ ଅଶାନ୍ତି ହେଉଛନ୍। ଆମର ଦୁଇଟା ପଞ୍ଚାୟତର ଯେହେତୁ ବଜାର ଉପରେ ନିର୍ଭର କରୁଛେ, ଚାଷୀମାନେ, ଖାଉଟି ଲୋକ ବି ଏତେ ବହୁତ ଅଶାନ୍ତି ରହୁଛନ୍। ଆର୍ ସେଥିଲାଗି ଏଇଟା ଆମର ପାଙ୍କେଲ ବାହାରି ଗାଁର ଲୋକ ଏକା କିଛି ଦୁର୍ବୃତ୍ତ ବ୍ୟକ୍ତିମାନେ ସବୁ ରାତିରେ ଆସିକି କାରନାମା କରିଛନ୍, ବୁଝିଲେ କି। ଏଇଟା ଆମେ ଥାନାରେ ଅଭିଯୋଗ କରିଛୁ ଆଜ୍ଞା। ଆମେ ଥାନାରେ 28 ତାରିଖ କରିଛୁ, ଘଟଣାଟା 25 ତାରିଖ ହେଇଛି ଆଜ୍ଞା। ପୋଲିସକୁ ତ ଆମେ ତ ଇନଫର୍ମେସନ୍ କରିଛୁ, ସେଟା ସେ କହୁଛେ ମୁଁ ତାର ତଦନ୍ତ କରିମି ବୋଲିକରି। ସରପଞ୍ଚ ବି ଆମେ ଲେଖିକି ଜଣେଇଛୁ। ପୋଲିସ ତାର ନିଜେ ତାର ଭେରିଫିକେସନ୍ କରିକିରି ଯାଇଛେ, ଠିକ୍ ଅଛି, ମୁଇଁ ଦେଖିବି, ତାର ତଦନ୍ତ କରୁଛି ବୋଲି କହିଛେ। ସେ ଆମକୁ ବି ପ୍ରତିଶୋଧ ଦେଇଛନ୍। ଆମେ ଯାହା ବି ପଞ୍ଚାୟତକେ କହେମୁ, କିଛି ଗୋଟେ ସେଥିରେ କ୍ଷତିପୂରଣ, ବେପାରୀମାନେ ଯେହେତୁ ଅଶାନ୍ତିରେ ରହୁଛନ୍, ତାର କିଛି ଗୋଟେ ସହାୟତା କରୁ ପଞ୍ଚାୟତ, ବହଳପଦର ପଞ୍ଚାୟତ। ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା। ଆମେ ପ୍ରଶାସନକୁ ବି ପୁରା ଏଇଟା କରୁଛୁଁ, ବୁଝିଲେ କିନି, ନିର୍ଭର କରୁଛୁଁ। ଆରୁ ଏନ୍ତା ଯଦି ବିଶୃଙ୍ଖଳା ଯଦି ହେବା, ଆମର ଗାଁର ବି ବଦନାମ ହେବା। ଆମ ଏରିଆ ଲୋକ ବି ବହୁତ ଏଇଟା ଅଶାନ୍ତି ରହୁଛନ୍। ଆଜି ଯଦି ବଜାର ଯଦି ବି ନାଇଁ ବସିପାରେ ବୋଲୁଛନ୍, ଯଦି ଲୋକ ଅଶାନ୍ତି, ବହୁତ ଅଶାନ୍ତି ହେଇକରି ଲାଷ୍ଟରେ ବଲାଙ୍ଗୀର ଯିବାକୁ ପଡ଼ବା ଆମକୁ, ତରଭା ଯିବାକୁ ପଡ଼ବା। ବହୁତ ଦୁଃଖର କଥା। ଏଇ ଯେନ୍ ଦୁର୍ବୃତ୍ତ କିଛି ଅଛନ୍, ସେମାନଙ୍କୁ ଟିକେ ପ୍ରଶାସନ ନିଅନ୍ତୁ ଆଜ୍ଞା ଅନୁସାରେ ଟିକେ ଆମେ ପ୍ରଶାସନକୁ ବହୁତ ଏଇଟା ରିକ୍ୱେଷ୍ଟ କରୁଛୁ, ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଟିକେ ନିଅନ୍ତୁ।
ଆମେ ବହଲପଦର ପଞ୍ଚାୟତର ପାଣି ବହୁତ ଅସୁବିଧା ହଉଛେ। ବଜାର ବସିଲା ଦିନୁ ପାଣି ବେପାରୀମାନେ ପାଣି ଟିକେ ନାଇଁ ପାଇବାର ବହୁତ ଅସୁବିଧା। ବୋତଲରେ ଧରିକିରି ଆସିଲେ ପାଣି ପିଉଛୁ। ଆର୍ ଯେନ୍ ବଉଁଶ ମାନେ ଗାଡ଼ି ଦେଲେ, ସେ ବଉଁଶ ମାନେ ଘିଚି ଘିଚିକି ପୁଡ଼େଇ ଦଉଛନ୍। ପାଙ୍କେଲବାହାଲି କେନ୍ ଗାଁ ଯେ ହେଟା ତ ମୁଇଁ ଦେଖିନି ଆର୍ କହି ନି ପାରେ। ବହୁତ ଅସୁବିଧାରେ ଆମେ ବେପାରୀମାନେ ଇହାଦେ ବଜାରଟା ଚଲଉଛୁଁ। ଶୁକ୍ରବାର ଦିନ ବଜାର ବହୁଛି ଆଜ୍ଞା, 11-12 ବାଜିଲେ ଲୋକ ଆଉଛନ୍। ବହୁତ ଅସୁବିଧା ହଉଛନ୍ ଆମେ ବେପାରୀମାନେ।
ମୁଇଁ ହଉଛେ ବିଲବାହାଲିର ବୁବେଲ ଜିପି, ମୋର୍ ନାଁ ହଉଛେ ନୃପାନନ୍ଦ ସାଏ। ଇନେ 2 ବରଷ ହେଲାନ ବଜାର ବସୁଛେ। ଆମେ ପାନି ଲାଗି କେତେ ଦିନ ସେ କଂସ ମହାରାଜକେ କୁହାଗଲାନ, ଆଜି କର୍ମି କାଲି କର୍ମି ବୋଲିକରି 2 ବରଷ ଉପରେ ହେଇଗଲାନ ବଜାର ବସବାର। ହାରାହାରି 5 ବରଷ ଭିତରେ ହେଇଥିବାନ। ମୁଇଁ ତ 2 ବରଷ ଉପରେ ହଉଛେ ବେପାର କରିଅଛେଁ, ଆଗରୁ ବି ବସୁଥିଲା। ବେଲେ ପାଣି ଯଦି ଭୁଜାବାଲେ ଯଦି ଚାହବାଲେ ଯଦି ନିଆଏତେ, ଇନର୍ ବେପାରୀମାନେ ପାନି ପିଇବାଟା ଭାରି ମୁସ୍କିଲ। ଏକରେ ବଜାର ହେନ୍ତା ଏକା 11 ବଜେ ଆରମ୍ଭ ହଉଛେ, ବେଲେ ବେପାରୀ ସବୁ ସକଲି କରି ଗଲା ବେଲକେ 4 ବାଜି ଯାଉଛେ। ତାର୍ ବାଦ ଯେନ୍ ଖୁଟା ମାନେ ଆମେ ନିଜେ ଧରିକରି ଆଇଥିଲୁ, ସେଟା ବି ପୁଡ଼େ ପୁଡ଼ା ଦେଲେ। କିଏ ପୁଡ଼େଇଛେ କାଇଁ ଜାନ୍ମା, ଆମେ ତ ବେପାରୀ ଗଲା ପରେ ତ ଜଣା ନାଇଁ ପଡ଼େ ନା। ବେଲେ ପୁଡ଼େ ପୁଡ଼ା ଦେଲେ। କାଲେ ଯଦି ବର୍ଷା ହେବା, ଖରାରେ ବସିକରି ଦିନ ଯାଉଛେ ଯାଉଛେ, କାଲେ ଯଦି ବର୍ଷା ହେବା, ମାଲ ପାଣି ବି ନଷ୍ଟ ହେବା। ନିଶ୍ଚୟ ଏଇଟା ତ ପ୍ରଶାସନିକ ଜାନବାର କଥା, ପଞ୍ଚାୟତ ବାଲେ ବି ଜାନବାର କଥା। ଏଇ ଗୋଟେ ବଜାରଟେ ଆମର ଅନୁଷ୍ଠାନରେ ବସୁଛେ, ଗାଁ ମାନେ ପଞ୍ଚାୟତର ସୁବିଧା ହଉଛେ ବୋଲିକରି ଜାନବାର କଥା ବି। ଆର୍ ଉଲ୍ଟିଆ ସହଯୋଗ କରବାର ଜାଗାରେ ଯଦି ବେସହଯୋଗ ହେଇଗଲା ବେଲେ ବେପାରୀ କେନ୍ତା କରି ଆସବେ? ଆର୍ ଆମେ ପେଟ୍ରୋଲ ଲାଗି ଆସୁଛୁଁ, ଦୁଇ ପଇସା କମାବାର୍ ଲାଗି, ଆର୍ ପ୍ଲସ୍ ତାଙ୍କର ସହଯୋଗ କରବାର୍ ଲାଗି, ସୁବିଧା ଲାଗି ବି ଆସୁଛୁଁ।
ମୋ ନାଁ ସୁଭାଷ ଚନ୍ଦ୍ର ସ୍ୱାଇଁ, ମୁଁ ଜାମଗାଁ ଜିପି ଭୁର୍ସିପାଲି। ଆଉ ମୁଁ ଏଇଟା ମ୍ୟାକ୍ସିମମ୍ 7-8 ବର୍ଷ ହେଲା ବେପାର କଲିନ, ଆର୍ 7-8 ବର୍ଷ ହେଲାନ ଇନ ଭଲ୍ ରହେସି। ବାକି ଭଲ୍ ବେପାର ଭଲ୍ ରହିଲେ କାଁ କର୍ମା, ଇନର୍ ତାକର୍ ସହଯୋଗ ଯୋଗାଯୋଗ ଠିକ୍ ନାଇଁନ ଏକରେ। ପ୍ଲସ୍ ଯେତେ ଦିନ ହେଲାନ ଖରା ମାସେ ସୁସେ ମରବା ଛଡ଼ା କିଛି ନାଇଁ ସେ, ଏକ ନମ୍ବର କାମ। ଆଉ ଦୁଇରେ ସେଟା ଯୋଗାଯୋଗ କରବାର୍ କଥା, ସେଟା ତ ନିକର ଛାଡ଼, ଆର୍ ବି ତାମାନେ ଗଢ଼ବାର୍ ପ୍ଲାନ୍ କରୁଛନ୍। ଏଇଟା ନିଜେ ଘରୁ ମେରା ଠେଙ୍ଗା କାଟିକରି ଖେତୁ ଖଲାରୁ ଆଣୁଛୁ, ସେଟା ଯଦି ପୁଡ଼ାବେ, ଭାଙ୍ଗବେ, କାଟବେ ବେଲେ କେନ୍ତା ବେପାର କରି ହେବା ଏଇନେ? ଏଇଟା ଇହାଦେ ତ ଥଣ୍ଡା ମାସେ ଚଲିଯିବା ମାସେ, ପ୍ଲସ୍ ଖରା ଆସ୍ବା, ବସି ନି ହୁଏ, ତାପରେ ବର୍ଷା ଆସ୍ବା, ମାଲ ହେଇଯିବା, ବହୁତ ହଇରାଣ। ଏ ଜିନିଷଟା ନି କରବାର୍ କଥା। ହଁ, ହଇରାଣ ହେବେ ଏକା। ହଇରାଣ ହେଲେ ବଜାର କେନ୍ତା ରହେବା? ଇନେ ବେପାରୀ ଆସିବେ କେଁ? ସେ ମାଲ ଭିଜିଲେ ଆର୍ ଆସିବେ? ଯଦି ମେରା ଠେଙ୍ଗା ଯଦି ଘିଚିକିରି ଫିକିଦେବେ ବେଲେ କେନ୍ତା ଆସିବେ?
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।